3 ଦିନର ସଂଘର୍ଷ ପରେ ଭାରତୀୟ ଟିମ୍ ତୃତୀୟ ଟେଷ୍ଟରେ ପରାଜୟର ସାମ୍ନା କରିଛି ଏବଂ ଅଷ୍ଟ୍ରେଲିଆ ଏହି ମ୍ୟାଚକୁ ଜିତି ସିରିଜରେ ପ୍ରଥମ ବିଜୟ ନିଜ ନାମରେ କରିଛି। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ସାମ୍ନାରେ ମାତ୍ର 76 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ କଙ୍ଗାରୁ ଟିମ୍ 18 ଓଭର ଏବଂ 5ଟି ବଲ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇ ଜିତି ନେଇଥିଲା। ବାସ୍ତବରେ ବର୍ଡର ଗାଭାସ୍କର ସିରିଜର ତୃତୀୟ ମ୍ୟାଚ୍ 1 ମାର୍ଚ୍ଚ ଦିନ ଇନ୍ଦୋରଠାରେ ଆରମ୍ଭ ହୋଇଥିଲା। ଟସ୍ ଜିତି ଭାରତୀୟ ଟିମ୍ ପ୍ରଥମ ପାରିରେ 109 ରନ୍ ଏବଂ ଦ୍ୱିତୀୟ ପାରିରେ 163 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ପାରିରେ 197 ରନ୍ କରିଥିବା ବେଳେ ଦ୍ୱିତୀୟ ପାରିରେ 76 ରନ୍ର ବିଜୟ ଲକ୍ଷ୍ୟକୁ ସଫଳପୂର୍ବକ ଚେସ୍ କରିଛି। ପ୍ରଥମ ପାରିରେ ଭାରତ ପାଇଁ ବିରାଟ କୋହଲି ସର୍ବାଧିକ 22 ରନ୍ର ପାରି ଖେଳିଥିଲେ ଏବଂ ରବୀନ୍ଦ୍ର ଜାଡେଜା ଚାରୋଟି ୱିକେଟ୍ ନିଜ ନାମରେ କରିଥିଲେ। ସେହିପରି ଦ୍ୱିତୀୟ ପାରିରେ ଚେତେଶ୍ୱର ପୂଜାରା ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। 142ଟି ବଲ୍ରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସହ ସେ 59 ରନ୍ର ପାରି ଖେଳିଥିଲେ। ଏମାନଙ୍କ ବ୍ୟତୀତ ମ୍ୟାଚରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଉମେଶ ଯାଦବ ଭଲ ବୋଲିଂର ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆ ପାଇଁ ମ୍ୟାଚରେ ନାଥନ ଲାୟନ 11ଟି ୱିକେଟ୍ ଏବଂ ମାଥ୍ୟୁ କୁନେମନ ଛଅଟି ୱିକେଟ୍ ନିଜ ନାମରେ କରିଥିଲେ। ଏହା ସହ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଟିମ୍ ତୃତୀୟ ମ୍ୟାଚରେ କମ୍ବ୍ୟାକ୍ କରିଛି ଏବଂ ଏହି ମ୍ୟାଚକୁ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିପାରିଛି।